ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯେଉଁମାନେ ବି ମୋ ଭିଡ଼ିଓ ଏତେବେଳେ ଯାଏଁ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ରେସିପି ନେଇ ଆସିଛି, କଖାରୁ ଡଙ୍କ ରାଇ। କେମିତି ଲାଗୁଛି କମେଣ୍ଟସ୍ କରି। ଏ ପୁଅ, ହେଇଟିରେ ଦେଖ, ଦେଖିଯା, ଦେଖୁନ ଟିକେ, ଶୁଣ, ଛୁରୀଟା ଧରିଛି ଟିକେ ଶୁଣ। ଏଇଠି ଠିଆ ହେଲେ ଦେଖିଲେ ପୁରା ଦେଖାଯାଉନି ସମ୍ପୂର୍ଣ୍ଣ। ମୋର ବନ୍ଦ କରି, ଷ୍ଟପ୍ କରି। ମମି କହିଥିଲା କଖାରୁ ଡଙ୍କ କାଟିକି ସୋରିଷ ମସଲା ଦେଇକି ଭାଜିବାକୁ। ମୁଁ ଆଗରୁ କହିଦେଇଥିଲେ ହେଇଥାନ୍ତା। ଫୋନ୍ କରିକି ବାଟରୁ କାଟିକି ମୁଁ କଣ କରିଥିଲି, ଖାଲି ବାଟରୁ କାଟିଦେଲି। ଥଣ୍ଡାଟା ତ ହବନି, ପାଇବନି। ଆଉ କଣ କାଟିବି? ମମି କହିଥିଲା ଭିତରୁ କାଟିଦେବା। ଆଉ ଶାଗ ଫାଗ ବାହାର କରିଦେଲେ ଅଳ୍ପ ହେଇଯିବ। ଦେଖିବା, ବାହାର କରିଦେବା କେତେ କଖାରୁ ଡଙ୍କ। ଆମର ଆଜି ଷ୍ଟାର୍ଟ ହେଲା କଖାରୁ ଡଙ୍କ ରାଇ। ସେଥିପାଇଁ ଆମେ କେମିତି କାଟିବା ଦେଖନ୍ତୁ। ଏମିତି କାଟିବା, ଏମିତି କରିକି ତାର ସବୁ ଏମିତି ସବୁ ମାନେ ଏଇ ଏଗୁଡ଼ା ନ ବାହାରିଲେ କ'ଣ ହବ କହିଲ? ସେଟା ଭଲ ଲାଗିବନି, କୁଣ୍ଡେଇ ହବ। ତାକୁ ସବୁ ଏମିତି ବାହାରିକି ତାକୁ ଏମିତି ଷ୍ଟିକ୍ ଗୁଡ଼ା କରିବ ଯେ ଏତେ ଲଙ୍ଗ କରିବନି, ଏମିତି short କରିବ।
ଆଜି କଣ ହଉଛି ଆମର?
କଖାରୁ ଡଙ୍କ ରାଇ।
ଅମୃତଭଣ୍ଡା କଣ ହବ?
ଅମୃତଭଣ୍ଡା ବି ତା ଦେହରେ ପକେଇକି ତାକୁ ସୋରିଷ ବାଟିକି ମୁଁ ଗୋଟେ ଏମିତି ଟେଷ୍ଟି କରିବି, ଖାଇଲେ ପାଟିରୁ ଛାଡ଼ିବନି। ଆଉ ମୁଁ ଏକୁ ଏମିତି ଲମ୍ବା ଲମ୍ବା କରିକି ଦେଖିବ, ମୁଁ ଟିକେ ଦି ଚାରିଟା କାଟିଦେଇ କୋଉ ଟାଇପ୍ର କାଟୁଛି ମୁଁ ଦେଖେଇବି। ଯିଏ ଯୋଉ ଟାଇପ୍ର କାଟି ପାଇଲା। ଆଉ ମୁଁ କ'ଣ କରେ ନା, ଏଇଟା କଷି ପତ୍ରକୁ ବି ପକେଇଦିଏ। ଏଇ ଯୋଉ ଅଗିଲା କଷି ପତ୍ର, ତାକୁ ବି ମୁଁ ଏମିତି କରିକି, ଏମିତି କରିକି, ଏମିତି କରିକି କାଟି ଦେଇଥିବେ।
ଖୁଡ଼ି।
ଆଗ ଟିକେ ଦେଖେଇ ଦିଅ।
ଆଗ ଟିକେ ଦେଖେଇଦେଲି।
ମୋର ଚାଲିଛି, କଟା ଚାଲିଛି। ମତେ କଖାରୁ ଡଙ୍କ ରାଇ ବହୁତ ପସନ୍ଦ ଲାଗେ, ଜାଣିଲ କି? ମମିକି କହିଥିଲି ତ, ମୁଁ କହିଲି କି କଖାରୁ ଡଙ୍କ ରାଇ। ନାନୀ କହିଲି, ତୁ କାଟିକି ନେଇଯିବୁ, ତୁ ତୋର କରିବୁ ନେଇକି କାଟିକି। କାଟନ୍ତିନି କେତେବେଳେ ଯେ ବର୍ଷା ହଉଛି ବୋଲି। ଏଇ ପତ୍ର ତକ ସବୁ ରଖିଦେବି। ପତ୍ର ତକ ସବୁ କାଲି କଣ ହବ କହିଲୁ? କାଲିକୁ ଶାଗ କରିଦେବି। ଦେଖୁନା, ଏମିତି ଆଜି କ'ଣ ହବ?
କଖାରୁ ଡଙ୍କ।
ରାଇ। ରାଇ ମାନେ ରାଇ କ'ଣ ପରିବା ପକେଇକି କରିବିନି ମ, ମୁଁ ସବୁ ଖାଲି ଆଳୁ ଆଉ କଖାରୁ ଡଙ୍କ ମସଲା ଦେଇକି ଭାଜି।
ଆମ୍ବୁଲ ରାଇ ନୁହଁ, କଖାରୁ ଡଙ୍କା।
ମସଲା ଦିଆ କଖାରୁ ଡଙ୍କ ଭଜା। କଟାକଟି ରେଡି। ଓକେ, ବର୍ତ୍ତମାନ ଏକୁ ତ ଏ କମ୍ ହେଲା, ଏତିକି ଟିକେ ହେଇଛି। ତା ସାଙ୍ଗରେ ଗୋଟେ ଆଳୁ ଆଡ଼୍ କରିବା। ତ ଆଳୁକୁ ଆମେ ଏମିତି ଏମିତି କରିଦେବେ, ଏମିତି ଚାରି ଫାଳେ ଆଳୁ। ଆଳୁ ତ ରେଟ୍ ହେଲାଣି କେତେ?
50।
50 ଟଙ୍କା। କେତେ ଆଳୁ ପକେଇବି? ଅଳ୍ପ ଆଳୁ ପକେଇବି।
ଦି ତିନିଟା।
ଅଳ୍ପ ପକେଇବି ଆଉ ଦି ତିନିଟା ହେଲେ କେତେ ଯେ? ତମ ପାଇଁ ଦି ତିନିଟା ଦେବି, ମୁଁ ଦି ତିନିଟା ଖାଇବି, ସାନମାନଙ୍କ ପାଇଁ ଦି ତିନିଟା ଦେବି, ସେତିକି ପକେଇବି, ବେଶୀ ପକେଇବିନି।
ଦି ତିନିଟାର ଅର୍ଥ କଣ କହିଲୁ?
ଦି ତିନିଟାର ଅର୍ଥ ମାନେ ଏକ, ଦୁଇ, ତିନିଟା। ଓକେ।
ହଁ, ତାହେଲେ ଦୁଇଟା କାହିଁ ଲାଗୁଛି?
ଭଲ କି ଦେଖୁଛୁ, ଠିକ ଅଛି। ମୁଁ ୟା ଦେହରେ ଗୋଟେ ଅମୃତଭଣ୍ଡା ଭାବୁଛି ଆଡ଼୍ କରିଦେବି। ଅମୃତଭଣ୍ଡାକୁ ନା ନା, ଅମୃତଭଣ୍ଡା ଆଡ଼୍ କଲେ ଅବାଗିଆ ହେଇଯିବ।
ଭଲ ଲାଗିବନି ଅମୃତଭଣ୍ଡା।
ଓକେ।
ଏଠି ମୁଁ ଭଲ ଭାବରେ କଖାରୁ ଡଙ୍କକୁ କାଟି ନେଇଛି। ଦେଖିପାରୁଥିବେ ତା ସାଇଜ୍ଟା ମୁଁ କେମିତି କାଟିଛି, ଷ୍ଟିକ୍ ଟାଇପ୍ର। ତ ଆପଣ ଏକୁ ଭଲ ଭାବରେ ଧୋଇ ନେବେ ନା, ନହେଲେ ବାଲି ଫାଲି ଲାଗିଥିବ, ଭଲ ଲାଗିବନି। ମୁଁ ତାକୁ ଭଲ ଭାବରେ ଧୋଇ ନେଇ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ ପାଣି ଗରମ ହେଉଛି। ତାପରେ ଏସବୁ କଖାରୁ ଡଙ୍କ ଆଉ ଆଳୁକୁ ତା ଦେହରେ, କାଟିଥିବା ଆଳୁକୁ ପକାଇ ଦେଉଛି। ତାକୁ ସିଝିବା ପାଇଁ ତା ଦେହରେ ଟିକେ ଲୁଣ ଆଉ ଟିକେ ହଳଦୀ ଆଡ଼୍ କରିଦେଉଛି। ସେ ସିଝି ସାରିଲା ପରେ କେମିତି ହେଉଛି, କ'ଣ ହେଉଛି, ଆପଣମାନେ ଦେଖନ୍ତୁ। ନିହାତି ଆପଣମାନେ ଏମିତି ଟ୍ରାଏ କରି ଖାଆନ୍ତୁ, ବହୁତ ଭଲ ଲାଗିବ। ସିରିୟସଲି, ଏକୁ ଗରମ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ପଖାଳ ଭାତରେ ଖାଇପାରିବେ। ଏହାର ମଜାଟା ବହୁତ ଲାଗେ, କଖାରୁ ଡଙ୍କ ଆଳୁର ଟେଷ୍ଟିଟା। ତ ଆପଣମାନେ ଏମିତି କରନ୍ତୁ। ଦେଖିପାରୁଥିବେ, ମୁଁ ଏଠି ବସିକି ସିଝେଇବାକୁ ପ୍ରସ୍ତୁତ କରୁଛି। କିଛି ସିଝିବା ପାଇଁ ପଡ଼ିବନି, କେବଳ ଟିକେ ଲୁଣ ଆଉ ଟିକେ ହଳଦୀ ଆଡ଼୍ କରି ତାକୁ ମୁଁ ସିଝେଇ ନେଉଛି। ଚାଲନ୍ତୁ ଦେଖିବା ମୁଁ କ'ଣ କେମିତି କରୁଛି। ତ ଆପଣମାନେ ସମସ୍ତେ ନିଶ୍ଚିତ ଟ୍ରାଏ କରିବେ, କେହି ବି ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଯଦି ଭିଡ଼ିଓ ଭଲ ନ ଲାଗୁଥାଏ, ତାହେଲେ ସ୍କିପ୍ କରିଦେବେ, କିଛି କଥା ନାହିଁ। ଭିଡ଼ିଓ ଯଦି ଭଲ ଲାଗେ ଆଉ ମୋ ଚ୍ୟାନେଲକୁ ଏମିତି, ମୋର ହେଲା ଗୋଳିଆ ମିଶିଆ ଚ୍ୟାନେଲ୍, ସବୁବେଳେ ସବୁ ଜିନିଷଟା ଥାଏ ତା ଦେହରେ, କମେଡ଼ି ଥାଏ, ଟ୍ରାଜେଡ଼ି ଥାଏ, ହସ ଥାଏ, ଖୁସି ଥାଏ, ସବୁ କିଛି ମୁଁ ମିଶେଇକି କରିଥାଏ। ତେଣୁକରି ମୋ ଚ୍ୟାନେଲକୁ ଯେଉଁମାନେ ବି ଭଲ ପାଉଛନ୍ତି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଡେରି ନ କରିକି। ଆଉ କଖାରୁ ଡଙ୍କ ରାଇ ବି ଆପଣମାନଙ୍କ ଘରେ କରିକି ଖାଆନ୍ତୁ। ଆଉ ଇଏ ତ ଗ୍ରୀନ୍ ଗ୍ରୀନ୍ ହେଇଛି, ଏତେ ସୁନ୍ଦର ଦେଖାଯାଉଛି, ମୁଁ କଞ୍ଚାରୁ ଖାଇଦେବି, ମୋ ପାଟିରେ ଲାଳ ଗଡ଼ିଲାଣି। ଆଉ ହେଲା ପରେ ଯାଇକି ମୁଁ ରଖିବିନି। ଦେଖନ୍ତୁ କେମିତି ହେଇଛି। ଏଠି କିଛି ସୋରିଷ, ରସୁଣ, ଲଙ୍କାକୁ ଭିଜେଇ ନେଇଛି, ଯାଉଛି ତାକୁ ଗ୍ରାଇଣ୍ଡ କରିନେବି। ତ ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ଗୋଟେ ମିକ୍ସ ପେଷ୍ଟ ବନେଇ ନେଇଛି ରସୁଣ, ଲଙ୍କା, ସୋରିଷର। ଟିକେ ଭାଜିଦେବା। ଆଉ ଏଠି ସିଝେଇକି ରଖିଛି। ମୁଁ କରିସାରିକି ଆପଣମାନଙ୍କ ସହିତ ସେୟାର କରୁଛି। କରେଇରେ ଟିକେ ଜାଗା ହେଲାନି ଭଲସେ ବୋଲି ମୁଁ ଏଠି ତାୱାରେ ଭଲ ଭାବରେ ତାକୁ ଖେଳେଇ ନେଇଛି। ଦେଖିପାରୁଥିବେ, ଲୁକ୍ସଟା ତ ବହୁତ ବଢ଼ିଆ ଦେଖାଯାଉଛି। ଆପଣଙ୍କୁ ପଖାଳ ସାଙ୍ଗରେ ଖାଇପାରିବେ ଆଉ ଗରମ ସାଙ୍ଗରେ ବି ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ, ସବୁଥିରେ ଖାଇପାରିବେ। ଫାଇନାଲି ମୋର ପ୍ରସ୍ତୁତ ହେଇଗଲା କଖାରୁ ଡଙ୍କ ମସଲା ଦିଆ ଭଜା।